ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ରଜରେ ରିଲିଜ୍ ହୋଇଥିଲା ସ୍ୱରାଜ, ସିଦ୍ଧାନ୍ତ ଏବଂ ଭୂମିକା ଦାସଙ୍କ ଅଭିନୀତ ଦମଦାର ସିନେମା ତୁ ମୋ ଲଭ୍ ଷ୍ଟୋରି 2। ତେବେ ଫିଲ୍ମଟି ପ୍ରଥମ ସପ୍ତାହରେ ତାବଡ଼ତୋଡ଼ ଇନକମ୍ କରୁଥିବା ବେଳେ ଏବେ ପର୍ଯ୍ୟନ୍ତ ବି ଫିଲ୍ମଟିକୁ ଦେଖିବାକୁ ଦର୍ଶକମାନଙ୍କ ନାହିଁ ନଥିବା ଭିଡ଼ ଜମୁଛି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ତରଙ୍ଗ ସିନେ ପ୍ରଡକ୍ସନର ଏହି ଫିଲ୍ମଟି କରିବା ପାଇଁ ସିଦ୍ଧାନ୍ତ, ଅନୁ ଚୌଧୁରୀ, ସ୍ୱରାଜ ଏବଂ ଭୂମିକା ଦାସଙ୍କ ପରି ଷ୍ଟାରମାନେ କେତେ ଟଙ୍କା ନେଇଥିଲେ। ତେବେ ଏହି ଫିଲ୍ମର ଷ୍ଟାର କାଷ୍ଟର ସାଲାରୀ ଏବଂ ବର୍ତ୍ତମାନ ସୁଦ୍ଧା ଫିଲ୍ମଟି କେତେ ଇନକମ୍ କଲାଣି, ସେ ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ କେମିତି ଫିଲ୍ମ ବିଷୟରେ ଅଧିକ ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ମିଳିଥିବା ବିଶେଷ ସୂତ୍ର ଅନୁସାରେ ଫିଲ୍ମରେ ସମୁଦାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଫିଲ୍ମର ମୁଖ୍ୟ କଳାକାର ସ୍ୱରାଜ ଫିଲ୍ମରେ ଅଭିନୟ କରିବାକୁ ନେଇଛନ୍ତି ସମୁଦାୟ 9,50,000 ଟଙ୍କା ଏବଂ ଫିଲ୍ମର ମୁଖ୍ୟ ନାୟିକା ଭୂମିକା ଦାସ ନେଇଛନ୍ତି 8 ଲକ୍ଷ ଟଙ୍କା। ସେହିପରି ସିଦ୍ଧାନ୍ତ ମହାପାତ୍ର ଏହି ଫିଲ୍ମଟି ପାଇଁ ନେଇଛନ୍ତି 7,50,000 ଟଙ୍କା ଏବଂ ଅନୁ ଚୌଧୁରୀ ନେଇଛନ୍ତି 5 ଲକ୍ଷ ଟଙ୍କା। ତେବେ ଫିଲ୍ମର ନିର୍ଦ୍ଦେଶକ ତାପସ ସରଘରିଆ ମଧ୍ୟ ନେଇଛନ୍ତି 8 ଲକ୍ଷ ଟଙ୍କା। ତେବେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମଟି ସମୁଦାୟ 40ଟି ସିନେମା ହଲ୍ରେ ରିଲିଜ୍ ହୋଇଥିବା ବେଳେ ସୂଚନା ଅନୁସାରେ ଫିଲ୍ମଟି ଏବେ ପର୍ଯ୍ୟନ୍ତ 9 ଦିନର ସମୁଦାୟ 2 କୋଟି 83 ଲକ୍ଷ ଟଙ୍କା ଇନକମ୍ କରିସାରିଲାଣି। ଏବେ ଦେଖନ୍ତୁ, ଫିଲ୍ମଟି ଆରମ୍ଭରୁ ଏବେ ପର୍ଯ୍ୟନ୍ତ କେଉଁ ଦିନ କେତେ ଇନକମ୍ କରିଥିଲା।